ଜମା ଟଙ୍କା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। କହିଲେ, କଙ୍କାଳ ଆଣିଛି, ଟଙ୍କା ଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ନେଇ ସବୁଠି ଚର୍ଚ୍ଚା। ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ପାଇଁ ଏହା ଆଉ କିଛି ଦିନ ଜିଇଁବାର ଆଶା ଓ ଭରସା। ଏ ଭରସା ଟିକକ ପାଇଁ ଆଜି ପରିଣତ ବୟସରେ ମଧ୍ୟ ଜଣେ ବ୍ୟକ୍ତି 2 ମାସ ପୂର୍ବେ ମୃତ୍ୟୁ ଘଟିଥିବା ନିଜ ଭଉଣୀଙ୍କର ମାଟିର ପୋତା ଯାଇଥିବା ଶବକୁ ଧୁ ଧୁ ଖରାରେ ନିଜ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ନାଁରେ 20,000 ଟଙ୍କା ବ୍ୟାଙ୍କରେ ଜମା ଥିଲା। ଏହି ଟଙ୍କା ନେବାକୁ ତାଙ୍କ ଭାଇ ଜିତୁ ବ୍ୟାଙ୍କକୁ ଆସିଥିଲେ। ଯାହା ନାଁରେ ଟଙ୍କା ଅଛି ସେ ନ ଆସିଲେ ଟଙ୍କା ଦିଆଯାଇ ପାରିବ ନାହିଁ ବୋଲି ବ୍ୟାଙ୍କର ଶାଖା ପରିଚାଳକ ରୋକଠୋକ ଶୁଣାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ମୁଣ୍ଡା ଗାଁ ଶ୍ମଶାନକୁ ଯାଇ ପୋତା ଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ କହି ଚର୍ଚ୍ଚାରେ ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା। ଏହି ଘଟଣା ପ୍ରଶାସନିକ ଏବଂ ବ୍ୟାଙ୍କିଂ ପ୍ରକ୍ରିୟାରେ ଥିବା ଜଟିଳତା ଯୋଗୁଁ ସାଧାରଣ ଲୋକେ କିଭଳି ହଇରାଣ ହେଉଛନ୍ତି ତାର ଏକ ବଡ଼ ଉଦାହରଣ। କେବଳ ରାଜ୍ୟ ନୁହେଁ, ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଜିତୁ ମୁଣ୍ଡା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ଇଏ ଯେଉଁ ଘଟଣା, ଯେଉଁଭଳି ଭାବରେ ବ୍ୟାଙ୍କରୁ ଟଙ୍କା ନେବା ପାଇଁ ଭାଇ ନିଜର ମୃତ ଭଉଣୀ, ଯିଏକି 2 ମାସ ତଳୁ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ କଙ୍କାଳକୁ କାନ୍ଧରେ ବୋହି ବୋହି ବ୍ୟାଙ୍କ ସମ୍ମୁଖକୁ ଆଣିଥିଲେ। ଟଙ୍କା ତାଙ୍କ ନାଁରେ ଜମା ଥିଲା। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନିରାଶ ହୋଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ମାନି ନଥିଲେ ତାଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ଏଭଳି କହିଥିଲେ ଯେ ଯାହା ନାଁରେ ଟଙ୍କା ଅଛି ସିଏ ହିଁ ଆସିଲେ ଉଠାଇ ପାରିବ। ଏଥିରେ ନିରାଶ ହୋଇ ସେ ନିଜ ମୃତ ଭଉଣୀଙ୍କର କଙ୍କାଳକୁ ନେଇ ଚାଲି ଚାଲି ବ୍ୟାଙ୍କ ସମ୍ମୁଖରେ ଯାଇ ପହଞ୍ଚିଥିଲେ ଏବଂ ଟଙ୍କା ମାଗିଥିଲେ। ଇଏ ଆକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଇଏ ପ୍ରକୃତରେ ଆମର ସିଷ୍ଟମକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ଭବାନୀ? ଆମର ପ୍ରଶାସନିକ ସିଷ୍ଟମ କଥା କୁହନ୍ତୁ ବା ବ୍ୟାଙ୍କିଂରେ ଯୋଉ ସିଷ୍ଟମ, ଇଏ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ କେତେ ସୁବ୍ୟବସ୍ଥିତ, ୟାକୁ ନେଇ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠୁନି କି ଭବାନୀ?
ନିଶ୍ଚିତ ଭାବରେ ଏଲିନା, ଆପଣ ଯୋଉ କଥା କହୁଛନ୍ତି ପ୍ରକୃତ ସତ୍ୟ କଥା କହୁଛନ୍ତି ଯେ ବ୍ୟାଙ୍କିଂ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ନେଇକି ଆଜି ଏଇ ଯୋଉ ଅବ୍ୟବସ୍ଥା କହିପାରିବା, ଏତେ ବଡ ଅବ୍ୟବସ୍ଥା ସାରା ଦେଶରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଜିତୁ ମୁଣ୍ଡାଙ୍କ ଘଟଣା ଯାହା ଦେଖିବାକୁ ମିଳିଛି, ତାଙ୍କର ଯୋଉ ଭଉଣୀ ରହିଛନ୍ତି, ସେ ଭଉଣୀଙ୍କ ଶବକୁ ଧରିକି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଏବେ ଚର୍ଚ୍ଚାର ପାଲଟିଛି। ତେବେ ନିଶ୍ଚିତ ଭାବେ ଗୋଟେ କଥା କହିବା ଏଲିନା, ଯେହେତୁ ଯାହା ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକେଇବା ଯେ ଯୋଉ ତାଙ୍କର ଭଉଣୀ ରହିଲେ, ତାଙ୍କ ଭଉଣୀଙ୍କ ଯୋଉ କଲରା ମୁଣ୍ଡାଙ୍କ ନାମରେ 2 ବର୍ଷ ପୂର୍ବେ ତାଙ୍କର ବଡ ଭାଇ ଯିଏ ରହିଥିଲେ ରଇବୁ ମୁଣ୍ଡା, ସେ 2 ବର୍ଷ ପୂର୍ବେ ବଳଦ ବିକ୍ରି କରିକି କଲରାଙ୍କ ନାଁରେ ମଲ୍ଲିପଶି ଯୋଉ ସ୍ଥିତ ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଠି 13,900 ଟଙ୍କା ଜମା ରଖିଥିଲେ। ତେବେ ନମିନି ଭାବେ ବଡ ଭାଇଙ୍କ ନାଁ ମଧ୍ୟ, ଯାହା ଆମ ପାଖରେ ସୂଚନା ରହିଛି ଯେ ନମିନି ଭାବେ ବଡ ଭାଇଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ରଇବୁଙ୍କର ମଧ୍ୟ ଯିଏ ବଡ ଭାଇ ଯିଏ ରହିଛନ୍ତି ରଇବୁ ମୁଣ୍ଡା, ତାଙ୍କର ମଧ୍ୟ 1.5 ବର୍ଷ ପୂର୍ବେ ମୃତ୍ୟୁ ଘଟି ସାରିଛି। ତେବେ ଭଉଣୀ କଲରା ଯିଏ ରହିଲେ, 2 ମାସ ପୂର୍ବେ ତାଙ୍କର ମୃତ୍ୟୁ ଘଟିଥିଲା। ଯୋଉ 13,900 ଟଙ୍କା ପାଇଁ ତାଙ୍କର ଯୋଉ ଭାଇ ରହିଲେ ଜିତୁ ମୁଣ୍ଡା, ବାରମ୍ବାର ବ୍ୟାଙ୍କକୁ ଦୌଡି ଦୌଡି ନିରାଶ ହୋଇଥିଲେ। ତେବେ ଯିଏ ବ୍ୟାଙ୍କ ପରିଚାଳକ ରହିଥିଲେ, ତାଙ୍କ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କର ଉତ୍ତରାଧିକାରୀ ଯିଏ ଅଛନ୍ତି ତାଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ ଯେହେତୁ ତାଙ୍କର ଭଉଣୀଙ୍କର ମୃତ୍ୟୁ ଘଟି ସାରିଛି, ସେ ତେବେ ବ୍ୟାଙ୍କ ଯୋଉ ରହିଲେ, ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ବା ବ୍ୟାଙ୍କ ପରିଚାଳକ ଯିଏ ରହିଲେ, ଯେ ତାଙ୍କୁ କାହିଁକି ସଠିକ ଭାବେ ସୂଚନା ଦିଆଗଲା ନାହିଁ ଯେ ଜଣେ ମୃତ ବ୍ୟକ୍ତିଙ୍କର ଟଙ୍କା ଯୋଉ ରହିଛି ତାକୁ କିପରି ଉଠା ଯାଇ ପାରିବ, ତାକୁ କିପରି ସେ ପାଇପାରିବେ ତାଙ୍କର ଯିଏ ରହିଲେ ଘର ପରିବାର ଲୋକେ? କାରଣ ଆମେ ଦେଖୁଛୁ ବ୍ୟାଙ୍କରେ ଅନେକ ସମୟରେ ଯେତେବେଳେ ବି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟି ଯାଉଛି, ହୁଏତ ଯଦି କୌଣସି ତାଙ୍କର ନୋମିନି କେହି ସେ ଖାତାରେ ନଥାନ୍ତି କିମ୍ବା କୌଣସି ସମସ୍ୟା ଯଦି ଉଠାଏ, ତାଙ୍କ ପରିବାର ଲୋକ ପଇସା ଉଠେଇ ପାରୁନାହାନ୍ତି, ବହୁତ ସମସ୍ୟା ସୃଷ୍ଟି ହଉଛି। ଏଭଳି ଗୋଟେ ବଡ ସମସ୍ୟା, ଯେହେତୁ ସେ ଅଶିକ୍ଷିତ ଲୋକ, ସେ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ କୋଅର୍ଡିନେସନ ଅଭାବ ମଧ୍ୟ ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ବୁଝେଇବାରେ କି ତାଙ୍କୁ ପ୍ରକୃତ ଯୋଉ
ବିଲକୁଲ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ବୁଝାଇବାରେ ହୁଏତ ସକ୍ଷମ ହୋଇନାହାନ୍ତି, ସେ ଅଶିକ୍ଷିତ ବ୍ୟକ୍ତି। ଏବଂ ଯଦି ଏଇଭଳି ଭାବରେ ଘଟଣା ଘଟୁଛି, ଯାହା ନାଁରେ ଟଙ୍କା ଅଛି ବା ଯାହା ଯିଏ ନମିନି ମଧ୍ୟ ପଡ଼ିଛନ୍ତି, ଉଭୟଙ୍କର ମୃତ୍ୟୁ ହୋଇସାରିଛି, କିଭଳି ଭାବରେ ସେ ଟଙ୍କା ଉଠାଯାଇପାରିବ, ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କୁ ଇଏ ବୁଝାଇବାରେ ସକ୍ଷମ ହୋଇନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାର ବିକଳ ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ମୃତ ଭଉଣୀ ଯିଏକି 2 ମାସ ତଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କଙ୍କାଳକୁ ଧରି ଖରାରେ ଚାଲି ଚାଲି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଛନ୍ତି ଭାଇ ଏବଂ ଟଙ୍କା ପାଇଁ ଗୁହାରି କରୁଛନ୍ତି ଯେ ଭଉଣୀଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ନାଁରେ ଟଙ୍କା ଥିଲା, ଏବେ ଟଙ୍କା ଦିଆଯାଉ ବୋଲି ସେ ଗୁହାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।